ଦେଶର ରାଜନୀତିରେ ପୁଣି ଥରେ ଚର୍ଚ୍ଚାର କେନ୍ଦ୍ରବିନ୍ଦୁ ପାଲଟିଛି ମହିଳା ସଂରକ୍ଷଣ ବିଲ୍। ଆସନ୍ତା ମୌସୁମୀ ଅଧିବେଶନରେ କେନ୍ଦ୍ର ସରକାର ପୁଣି ଥରେ ଏହି ବିଲ୍କୁ ସଂସଦରେ ଆଣିପାରନ୍ତି ବୋଲି ଚର୍ଚ୍ଚା ଜୋର ଧରିଛି। ଏହା ସହିତ ସମ୍ବିଧାନ ସଂଶୋଧନ ସମ୍ବନ୍ଧୀୟ ପ୍ରସ୍ତାବ ମଧ୍ୟ ଲୋକସଭା ଓ ରାଜ୍ୟସଭାରେ ଉପସ୍ଥାପିତ ହୋଇପାରେ। ଏପରି କିଛି ହୋଇପାରେ ବୋଲି ରାଜନୈତିକ ମହଲରେ ଆଲୋଚନା ବି ହେଉଛି। ଗତ ଏପ୍ରିଲ ମାସରେ ଲୋକସଭାରେ ଏହି ବିଲ୍ ଆବଶ୍ୟକ ସମର୍ଥନ ପାଇପାରିନଥିଲା। ମାତ୍ର 54 ଭୋଟର ବ୍ୟବଧାନରେ ବିଲ୍ଟି ପାସ୍ ହୋଇପାରିନଥିଲା। ହେଲେ ଏବେ ପରିସ୍ଥିତି ବଦଳିପାରେ ବୋଲି ଆକଳନ କରାଯାଉଛି। ବିଶେଷ କରି ପଶ୍ଚିମବଙ୍ଗ, ମହାରାଷ୍ଟ୍ର, ତାମିଲନାଡୁ ଏବଂ ଓଡ଼ିଶାର ରାଜନୈତିକ ସମୀକରଣ ସରକାରଙ୍କ ପକ୍ଷରେ ଯାଇପାରେ ବୋଲି ଚର୍ଚ୍ଚା ହେଉଛି। ଏ ରାଜ୍ୟଗୁଡ଼ିକର ଦଳମାନଙ୍କ ମତାମତ ଓ ସମର୍ଥନ ବିଲ୍ର ଭବିଷ୍ୟତ ନିର୍ଣ୍ଣୟ କରିପାରେ। ମହିଳା ସଂରକ୍ଷଣ ବିଲ୍ର ମୁଖ୍ୟ ଉଦ୍ଦେଶ୍ୟ ହେଉଛି ସଂସଦ ଓ ବିଧାନସଭାରେ ମହିଳାଙ୍କ ପ୍ରତିନିଧିତ୍ୱ ବଢ଼ାଇବା। ବିଲ୍ ପାସ୍ ହେଲେ ଲୋକସଭା ଓ ରାଜ୍ୟ ବିଧାନସଭାରେ ମହିଳାଙ୍କ ପାଇଁ ନିର୍ଦ୍ଦିଷ୍ଟ ସଂଖ୍ୟକ ଆସନ ସଂରକ୍ଷିତ ହେବ। ଏହା ଦେଶର ରାଜନୈତିକ ଚିତ୍ରରେ ଏକ ବଡ଼ ପରିବର୍ତ୍ତନ ଆଣିପାରେ। କେବଳ ମହିଳା ସଂରକ୍ଷଣ ନୁହେଁ, ଏହା ସହିତ ନିର୍ବାଚନ ମଣ୍ଡଳୀର ସୀମା ପୁନଃ ନିର୍ଦ୍ଧାରଣ ବା ଡିଲିମିଟେସନ ପ୍ରସଙ୍ଗ ମଧ୍ୟ ଜଡ଼ିତ ରହିଛି। ବିଲ୍ କାର୍ଯ୍ୟକାରୀ ହେବା ପୂର୍ବରୁ ଜନଗଣନା ଓ ଡିଲିମିଟେସନ ପ୍ରକ୍ରିୟା ସମ୍ପନ୍ନ କରିବାକୁ ପଡ଼ିପାରେ। ଫଳରେ ଅନେକ ନିର୍ବାଚନ ମଣ୍ଡଳୀର ସୀମା ବଦଳିପାରେ, କିଛି ଆସନର ଆକୃତି ପରିବର୍ତ୍ତିତ ହୋଇପାରେ ଏବଂ କେତେକ ଆସନ ମହିଳାଙ୍କ ପାଇଁ ସଂରକ୍ଷିତ ହୋଇଯାଇପାରେ। Bureau report, Dinalipi live.
Dinalipi ଲାଇଭ୍କୁ ଏବେ ହିଁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ।